ଜୟଜଗନ୍ନାଥ ବନ୍ଧୁ, ଆଜି ଆମେ କୁଦାନଗରୀର ଆଉ ଏକ ପାବନ କ୍ଷେତ୍ରରେ ଅଛୁ। ଏଠି ହେଉଛି ନୈମିଷା ଅରଣ୍ୟ, ଆକୁଳି ବାବାଙ୍କର ପବିତ୍ର ବ୍ରହ୍ମଲୀନ ଆଶ୍ରମ। ଆମେ ସେଇ ଆଶ୍ରମ ପରିସର ଭିତରେ ଅଛୁ। ଏଠି ଭଗବାନ ମହାବୀରଙ୍କର ଏକ ମନ୍ଦିର ରହିଛି ଆଉ ଆକୁଳି ବାବା ପ୍ରତ୍ୟକ୍ଷରେ ବ୍ରହ୍ମଲୀନ। ଏଠିକି ଅନେକ ଭକ୍ତମାନେ ଆସିଛନ୍ତି, ବାବାଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିଛନ୍ତି। ଆମେ ଆଶ୍ରମ ଭିତରକୁ ଯିବା। ବାବା ତ ବ୍ରହ୍ମଲୀନ, ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ସେଇ ଆଶ୍ରମରେ ବାବାଙ୍କର ସମାଧି ପୀଠ ଦର୍ଶନ କରିବା ଆଉ ବାବାଙ୍କ ବିଷୟରେ ଅନେକ କଥା ଜାଣିବା। ଏଇ ଯେଉଁ ଆକୁଳି ବାବା ଯିଏ ବ୍ରହ୍ମଲୀନ, ସେ ସାକ୍ଷାତ ପରମ ବ୍ରହ୍ମ ଥିଲେ। କଣ୍ଟା ବାଉଁଶ ବଣ ଭିତରେ ରହି କଣ୍ଟା ଭିତରେ ସେ ରହୁଥିଲେ। ସେଇଠି କେତେବେଳେ ବାବା ଆସନ୍ତି ଆଉ କେତେବେଳେ ଯାଆନ୍ତି, ସାଧାରଣ ଲୋକ କିଛି ଜାଣିପାରନ୍ତିନି। ସବୁବେଳେ ଅନବରତ ବାବା ତପସ୍ୟାରତ। ଆଉ ଅନେକ ଆଚମ୍ବିତ କଥା, ଅଲୌକିକ କଥା ଏଠି ଘଟିଯାଇଛି। ଆଜି ବାବା ସ୍ୱଦେହରେ ନାହାନ୍ତି, ଆମେ ତାଙ୍କ ଦର୍ଶନ କରିପାରିବାନି, କିନ୍ତୁ ବାବାଙ୍କ ବିଷୟରେ ଆଉ କିଛି ଜାଣିବା। ତା ପୂର୍ବରୁ ଭଗବାନ ମହାବୀରଙ୍କୁ ଟିକେ ଦର୍ଶନ କରିବା। ଜୟ ହନୁମାନ ମହାପ୍ରଭୁ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ଶ୍ରୀରାମ। ବ୍ରହ୍ମଲୀନ ବାବା ଆକୁଳି ବାବାଙ୍କର ଏଇ ପବିତ୍ର ନୈମିଷା ଅରଣ୍ୟ ସବୁଜିମାରେ ପରିପୂର୍ଣ୍ଣ। ନିକଟରେ କୁଳୁ କୁଳୁ ବହିଯାଉଛି ଚିତ୍ରୋତ୍ପଳା ନଦୀ, ଯାହାକୁ ଗୁପ୍ତ ଗଙ୍ଗା ବୋଲି ଆଖ୍ୟାୟିତ କରାଯାଇଛି। କଥିତ ଅଛି, ପୁରାଣରେ ଉଲ୍ଲେଖ ଅଛି, ପବିତ୍ର ଗଙ୍ଗାର 100 ବର୍ଷ ପୂର୍ବରୁ ଏ ଚିତ୍ରୋତ୍ପଳାର ଉତ୍ପତ୍ତି। ଚିତ୍ରୋତ୍ପଳାର ପବିତ୍ର କୂଳରେ ବାବାଙ୍କର ଏ ଆଶ୍ରମ। ଏଇ ନୈମିଷା ଅରଣ୍ୟରେ ବ୍ରହ୍ମଲୀନ ଆକୁଳି ବାବାଙ୍କର ପବିତ୍ର ସମାଧି ଗାଦି। ବାବା ଏଇଠି ସମାଧିସ୍ଥ ଲାଭ କରିଥିଲେ। ଇଏ ଏକ ପବିତ୍ର ଏବଂ ପାବନ କ୍ଷେତ୍ର। ନିକଟରେ ମହାବୀର ହନୁମାନଙ୍କର ନିବାସ ସ୍ଥଳ। ଏଇ ବ୍ରହ୍ମଲୀନ ଆକୁଳି ବାବାଙ୍କ ପବିତ୍ର ଆଶ୍ରମରେ ମା ଜଗଜ୍ଜନନୀ କଲ୍ୟାଣମୟୀ ଶାରଦା ଦେବୀଙ୍କର ପବିତ୍ର ନିବାସ ସ୍ଥଳ। ଏଠି ମାଙ୍କର ସୁନ୍ଦର ପ୍ରତିକୃତି ରହିଛି। ମା ଜଗଜ୍ଜନନୀ କଲ୍ୟାଣମୟୀ ଶାରଦା ଦେବୀ। କୁଦାନଗରୀର ଏଇ ନୈମିଷା ଅରଣ୍ୟରେ ଏଠି ଅନନ୍ତ ନାରାୟଣ ବିଦ୍ୟମାନ। ପ୍ରଭୁଙ୍କର ଏଠି ନିବାସସ୍ଥଳୀ। ଦୁଇ ପଟରେ ପବିତ୍ର ଦାରୁବ୍ରହ୍ମ ନିମ ବୃକ୍ଷ, ତା ମଧ୍ୟରେ ପ୍ରଭୁ ଅନନ୍ତ ନାରାୟଣ ବିଦ୍ୟମାନ। କୁଦାନଗରୀର ଏଇ ନୈମିଷାରଣ୍ୟରେ ଚାରିପଟରେ ନିମ ବୃକ୍ଷରେ ପରିପୂର୍ଣ୍ଣ। କୁଦାନଗରୀର ଏଇ ପବିତ୍ର ନୈମିଷାରଣ୍ୟ ବ୍ରହ୍ମଲୀନ ଆକୁଳି ବାବାଙ୍କ ଆଶ୍ରମରେ ଏକ ଗୋଶାଳା ରହିଛି। ଆମେ ଯେତେବେଳେ ଆସିଛୁ, ଗୋରୁମାନେ ସବୁ ବାହାରକୁ ଚରି ବୁଲି ଯାଇଛନ୍ତି ଆଉ ସେ ବାଛୁରୀମାନେ ଅଛନ୍ତି। ଦେଖନ୍ତୁ ଏ ଗୋଶାଳାର ପାବନ କ୍ଷେତ୍ର। ଏଠି ଗୋଶାଳାର ଇଏ ପାବନ କ୍ଷେତ୍ର। ଏଠି ଗୋମାତା ସର୍ବପୂଜିତା ନ୍ୟାୟରେ ଗୋମାତାଙ୍କୁ ପୂଜା କରାଯାଏ। ଆକୁଳି ପରମବ୍ରହ୍ମଙ୍କ ପାବନ ଆଶ୍ରମରେ ଏଠି ବାବାଙ୍କର ଫଟୋଚିତ୍ର ବିରାଜମାନ। ଏବେ ବି ଏଇ ଜାଗାକୁ ଯେଉଁ ରୋଗୀମାନେ ଆସନ୍ତି କି କୌଣସି ସମସ୍ୟାରେ ଜର୍ଜରିତ ହୋଇ ଏ ଆଶ୍ରମ ନିକଟକୁ ଆସନ୍ତି, ଏହି ଧଣ୍ଡା ପାଦୁକରେ ସେମାନେ ଭଲ ହୋଇଯାଆନ୍ତି। ମା ସତ୍ୟଭାମା ଦେବୀଙ୍କ ମତରେ ଅନେକ ଲୋକ ଆସୁଛନ୍ତି ବର୍ତ୍ତମାନ, କାହା ଦେହ ଖରାପ, କାହାର ମାଲି ମକଦ୍ଦମା ଇତ୍ୟାଦି ଅନେକ ଦୁରାରୋଗ୍ୟ ଠାରୁ ଆରମ୍ଭ କରି ସାଂସାରିକ ଜଞ୍ଜାଳ ବ୍ୟଥା ବେଦନାରେ ଏଇ ଧଣ୍ଡା ପାଦୁକରେ ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ଆମର ଅଛି ସତ୍ୟଭାମା ଦେବୀ, ସେ ଗୋଟିଏ ସୁନ୍ଦର କଥା କହୁଥିଲେ। ଏଇ ନିକଟରେ ଥିବା ବିଲହାଟରେ ଜଣେ ଅକର୍ମଣ୍ୟ ବ୍ୟକ୍ତି ଥିଲେ। ସେ ଚମ୍ହାର ସମ୍ପ୍ରଦାୟର, ବିଭିନ୍ନ ନଡ଼ିଆ ତୋଳନ୍ତି, ଗଛ କାଟନ୍ତି। କୌଣସି କାରଣବଶତଃ ଅସାବଧାନତା ବଶତଃ ଗଛରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଇଥିଲେ। ଆଉ ସେଇ ତିନି ଚକିଆ ଗାଡ଼ିଟି କରି ସେ ଏପଟ ସେପଟ ହୁଅନ୍ତି। ସେତେବେଳେ ପରମବ୍ରହ୍ମ ଆକୁଳି ବାବା ସାଧନାରତ ଥିଲେ। ଅନେକ ଲୋକ ଆକୁଳି ବାବା ସେପଟେ ବୁଲନ୍ତି, କିଛି ଦିନେ ଦିନେ ଅଖା ପରିଧାନ କରନ୍ତି, ଦିନେ ଦିନେ ସେମିତି ଉଲଗ୍ନ ଅବସ୍ଥାରେ ବି ବୁଲନ୍ତି। କାରଣ ସେ ସର୍ବଘଟରେ ବ୍ରହ୍ମକୁ ଦର୍ଶନ କରନ୍ତି। ଆଉ ସ୍ୱୟଂ ଶିବ କହିଲେ ପ୍ରାୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ କହିଲେ, ତୁମେ ଟିକେ ବାବାଙ୍କ ଶରଣାପନ୍ନ ହୁଅ, ତୁମ ଦେହ ଭଲ ହୋଇଯିବ। ବାବା ତ ଚାରିଆଡ଼େ ବୁଲନ୍ତି। ଦିନେ ଅକସ୍ମାତ ସେ ଥିବା ଅବସ୍ଥାରେ ବାବା ସେଇ ବାଟେ ଯାଉଥିଲେ। ସେଠୁ ସମସ୍ତେ କହିଲେ, ଏଇଟା ସୁବର୍ଣ୍ଣ ସୁଯୋଗ, ତୁମେ ସେଇ ତିନି ଚକିଆ ଗାଡ଼ିରୁ ଯାଇ ବାବାଙ୍କ ଶରଣାପନ୍ନ ହୁଅ। ସିଏ ଜୀବନ ବିକଳରେ ଯାଇ ବାବାଙ୍କର ପାଦ ଧରି ପକେଇଲେ। ଆକୁଳି ବାବା ସେ ଯେଉଁ ବାଡ଼ିଟି ଧରିଥିଲେ, ସେଇ ବାଡ଼ିରେ ତାଙ୍କୁ ତିନି ଚାରି ପାହାର ପକେଇଲେ। ସିଏ ଓହୋ ଆହା ବହୁତ ଚିତ୍କାର କଲେ। ସେଠୁ ଅନ୍ୟ ଲୋକ ଯିଏ ବାବାଙ୍କୁ ଯିଏ ଭଲ ଭାବରେ ଜାଣିଛନ୍ତି, ସେ ସେଠି ଉପସ୍ଥିତ ଥିଲେ। ସେ କହିଲେ, କିଛି ଭୟ କରନା, ଆଉ ଥରେ ବାବାଙ୍କ ଶରଣାପନ୍ନ ହଉ। ସିଏ ପୁଣି ଗଲେ, ବାବାଙ୍କ ଶରଣାପନ୍ନ ହେଲେ। ବାବା ପୁଣି ଦୁଇ ଚାରି ପାହାରେ ସେ ବାଡ଼ିରେ ପକେଇଲେ। ଆଉ ସେ ଲୋକ ଆହା ଓହୋ ହୋଇ ଚିତ୍କାର କରୁଥାଏ। ତାପରେ ସେଇଠି ବସିବା ଥରେ ବାବା କହିଲେ, କ'ଣ ହେଇଛି? ଆଉ ତୁ କେଉଁ ଜନ୍ମରେ କ'ଣ କରିଥିଲୁ, ସେ ପାପ ତୁ ଭୋଗ କରୁଛୁ, ଯା ଠିଆ ହଉ। ବାବାଙ୍କର ଏଇ ଗୋଟିଏ ପଦ କଥାରେ ସେ ଲୋକଟି ଯିଏ ବସି ପାରୁନଥିଲା, ଚାଲିବା ତ ଦୂରର କଥା, ଠିଆ ହେବା ତ ଦୂରର କଥା, ଯିଏ ବସି ପାରୁନଥିଲା ସେ ହଠାତ୍ ଠିଆ ହେଇଗଲା। ଏଭଳି ଚମତ୍କାର ଆକୁଳି ବାବାଙ୍କ ନିକଟରେ ଥିଲା। ସେ ବ୍ରହ୍ମଲୀନ। ଏମିତି ଅନେକ ଘଟଣା ଏଠି ଅଛି ଯାହାକି ଆଚମ୍ବିତ କରେ। ଆଜି ବାବା ସ୍ୱଦେହରେ ନାହାନ୍ତି, କିନ୍ତୁ ସେ କଥା ସବୁ ଆଜି ବି ପବିତ୍ର ଆଖ୍ୟାନ ଭଳି ରହିଛି। ପରମବ୍ରହ୍ମ ଆକୁଳି ବାବାଙ୍କର ଆଶ୍ରମ ପରିସରରେ ଥିବା ଏ ଅନନ୍ତ ନାରାୟଣଙ୍କର ସନ୍ନିଧିରେ ଆମେ ଅଛୁ। ଏଠି ସେଇ ସତ୍ୟଭାମା ମାତା ଆଉ ଗୋଟିଏ ସୁନ୍ଦର କଥା କହୁଥିଲେ, ଆସନ୍ତୁ ସେଇ କଥାଟି ଶ୍ରବଣ କରିବା। ଏ ଅଞ୍ଚଳରେ ନରେନ୍ଦ୍ରପୁରରେ ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହୋଇଯାଇଥିଲା। ତାପରେ ସେ ସମ୍ପୂର୍ଣ୍ଣ ମୃତ ବୋଲି ଅବଶ୍ୟ ଡାକ୍ତରକୁ ଦେଖିନାହାନ୍ତି, କିନ୍ତୁ ଅନ୍ୟମାନେ ସମସ୍ତେ କହିଲେ ସେ ଲୋକ ମୃତ। ସେଇ ସମୟରେ ବାବା ଆଡ଼େ ସାଡ଼େ ବିଚରଣ କରନ୍ତି, ଅଖା ଖଣ୍ଡିଏ ପିନ୍ଧି କେତେବେଳେ ଉଲଗ୍ନ ହେଇ ଆଡ଼େ ସାଡ଼େ ବିଚରଣ କରନ୍ତି। ସବୁ ଲୋକ କହିଲେ, ବାବା ସେଇ ବାଟେ ଯିବା ସମୟରେ ଲୋକ କହିଲେ, ଏମିତି ଜଣଙ୍କର ଦେହାନ୍ତ ହେଇଯାଇଛି। ନା, କ'ଣ ହେଇଛି? ନା ଆଜ୍ଞା, ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଆପଣ ତ ସ୍ୱୟଂ ଶିବ, ସ୍ୱୟଂ ପରମ ବ୍ରହ୍ମ, ଆପଣ ଚାହିଁଲେ ସେ ପୁଣି ଶରୀର ପାଇପାରିବେ। ବାବା ହସିଲେ, କହିଲେ ଆଚ୍ଛା ଠିକ୍ ଅଛି, ତାଙ୍କୁ ଆଣ। ଆଣିବା ସମୟରେ ପାଖରେ ଗୋଟିଏ ଦଳ ଗଡ଼ିଆ ଥିଲା। ସେ ଦଳ ଗଡ଼ିଆରେ ବାବା କହିଲେ, ସେ ଦଳ ଗଡ଼ିଆର ମଝିଟାକୁ ସଫା କର। ମଝିଟାକୁ ସଫା କଲେ। ସଫା କଲା ପରେ ସେଇ ଯେଉଁ ମୃତ ପାଇ ଯେଉଁ ବ୍ୟକ୍ତି, ତାଙ୍କୁ ନେଇକରି ସେଇ ଦଳ ଗଡ଼ିଆର ପଙ୍କରେ ବେକ ଯାକେ ପୋତିଦେଲେ। ପୋତିଦେଲା ପରେ ବାବା କହିଲେ, ନାମ ସଂକୀର୍ତ୍ତନ କର। ସେ ଅଞ୍ଚଳର, ସେଇ ନରେନ୍ଦ୍ରପୁର ଆଖପାଖର ଲୋକମାନେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ। ଏମିତି କିଛି ସମୟ ଗଲା। କିଛି ସମୟ ଗଲା ପରେ ସେ ଲୋକଟି ଆଖି ଖୋଲିଲା। ସମସ୍ତେ ହରିବୋଲ ହୁଳହୁଳିରେ ସେ ଜାଗାକୁ ପ୍ରକମ୍ପିତ କରିଦେଲେ। ଆଖି ଖୋଲିଲା, ଧୀରେ ଧୀରେ ହାତ ଗୋଡ଼ ଚଳପ୍ରଚଳ କଲା ଏବଂ କଥା କହିବା ଆରମ୍ଭ କଲା। ଆରେ, ମୋତେ କାହିଁକି ଏ ପଙ୍କ ଗଡ଼ିଆରେ ପୋତିଛ? ତାପରେ ବାବାଙ୍କ ନିର୍ଦ୍ଦେଶରେ ଲୋକମାନେ ତାଙ୍କୁ ଉପରକୁ ଆଣିଲେ, ହଳଦୀ ପାଣିରେ ତାଙ୍କ ଶରୀରକୁ ଧୋଇଦେଲେ ଏବଂ ଯାହା ବାବାଙ୍କ ନିର୍ଦ୍ଦେଶ ଥିଲା, ହଳଦୀ ପାଣିରେ ଶରୀରକୁ ଧୋଇଦେଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଆହୁରି ତାପରେ କିଛି ବର୍ଷ ବଞ୍ଚିଲେ ଏବଂ ସଂସାର କାର୍ଯ୍ୟ ସମାପନ କରି ସେ ସ୍ୱର୍ଗ ସେ ଦେହ ତ୍ୟାଗ କଲେ। ଏମିତି ବାବାଙ୍କର ଅନେକ ଅଲୌକିକ ଗୁଣ ଅଛି ଆଜ୍ଞା। ଆଜି ବାବା ସ୍ୱଦେହରେ ନାହାନ୍ତି, କିନ୍ତୁ ଅନେକ କଥା ଏ ଅଞ୍ଚଳର ଲୋକଙ୍କ ମାନଙ୍କ ଠାରୁ ଶୁଣିବାକୁ ମିଳେ। ବିପଦ ଆପଦରେ ଯଦି ଆକୁଳି ବାବାଙ୍କ ନାଁ ବି ଧରିଦିଅ, ସେ ବିପଦ ବି ଦୂରେଇ ଯାଏ। ଜୟଜଗନ୍ନାଥ। ନଗରୀର ଏଇ ପ୍ରାକୃତିକ ପରିବେଶ ଦେଖିଲେ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତିଭାବ ଜାଗ୍ରତ ହୁଏ। ଭଗବାନଙ୍କ ଉଦ୍ଦେଶ୍ୟରେ ଗାଇବାକୁ ଇଚ୍ଛା ହୁଏ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର।